ବର୍ତ୍ତମାନ ଆମେ ଏଥିରେ କିଛି ଲୁଣ, କିଛି ଚିଲି ପାଉଡ଼ର, କିଛି ହଳଦୀ ଗୁଣ୍ଡ, ଏଇଟା ବର୍ତ୍ତମାନ ଆମେ ମିକ୍ସ କରିଦେଲେ।
ଡାକୁଛନ୍ତି ପେସେଣ୍ଟ।
ଏପରି ଭାବରେ ଆପଣ ମିକ୍ସ କରିଦେବେ। ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣର ପେଷ୍ଟଟା ତିଆରି ହେଇଗଲା। ଆମେ ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆପଣ ଭେଣ୍ଡିରେ ମସଲାଟିକୁ ପୁସ୍ କରିବେ। ଏପରି ଭାବରେ ମସଲା ପୂରେଇକି ତାପରେ ଭାଜିବେ। ଆପଣ ଦେଖନ୍ତୁ, ପ୍ୟାନ୍ଟି ପୁରା ଗରମ ହେଇଯାଇଛି। ଏହିପରି ଭାବରେ ଆପଣ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଭେଣ୍ଡିଟି ହାଲକା ଭାବରେ ଆପଣ ସିମ୍ କରି ଭାଜିବେ, କାରଣ ଭେଣ୍ଡି ସିଝିବା ବି ଦରକାର। ଭିତରେ ଯେଉଁ ମସଲା ଅଛି ସେ ଟିକେ ହାଲକା ପରିମାଣରେ ଆପଣଙ୍କର ସିଝିବା ଦରକାର। ତ ସେଥିପାଇଁ ଆପଣ ଏମିତି ହାଲକା ଭାବରେ ସିମ୍ରେ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ଭେଣ୍ଡିର କଲର୍ ଏମିତି ହାଲକା ଭାବରେ ବ୍ରାଉନ୍ ହେଇଯିବ, ଏମିତି ହାଲକା ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ପ୍ରୋସେସିଂ ମୋର ଚାଲିଛି। ଯଦି ଆପଣମାନଙ୍କୁ ମୋ ରେସିପି ବକ୍ସ ଭଲ ଲାଗୁଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏମିତି ହାଲକା ଭାବରେ ଆପଣ ପାରିବେ। ଦେଖନ୍ତୁ, ମୋର ଭେଣ୍ଡି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ଏଇଟାକୁ କାଢ଼ିଦେବା। ଦେଖନ୍ତୁ, ମୋର ପୁରା ଭେଣ୍ଡିଟି ରେଡ଼ି ହେଇଗଲା। ଆପଣ ଏଇଟାକୁ ଗରମ ଗରମ ଭାତ ସହିତ ଆଉ ଗରମ ଗରମ ରୁଟି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।